ଖୋଜି ଖୋଜି ତନା ତନା ହେଇଗଲି, କିନ୍ତୁ କାହାର ବି ସନ୍ଧାନ ପାଇଲି ନାହିଁ। ଏଇ ଯୌବନ ଶିହରଣରେ ମଦନର ଫୁଲସରେ ମଉଳି ଯାଏ ଶରୀର ମୋହର। କଣ କରିବି, କେଉଁଆଡ଼େ ଯିବି? ଆରେ ହେଇ ତ, ତୋର ଛାଇ ମୂଳେ କେହି ଦୁଇ କରୁଛନ୍ତି ବିଶ୍ରାମ। ଯାଏ ଦେଖେ। ଆହା, କି ସୁନ୍ଦର ଲାବଧି! କିଏ ତୁମେ ଯୁବକ? କେଉଁ ନିଷ୍ଠୁର ତୁମକୁ ଏଇ ବନବାସ ଦଣ୍ଡ ଦେଇଛି ନା କିବା କାରଣ ଏ ତପସ୍ୱୀ ବେଶ ଧରି ଭ୍ରମୁଚ କାନନେ? କୁହ, ଆରେ କୁହ ନା। ଆସ, ମୋ ସାଙ୍ଗରେ ଆସ। ମୁଁ ତୁମକୁ ନା ଏ ନାଲି ନାଲି ଓଠରେ ଗୋଟେ।
ତତେ କିଏ କଲା ବନଚାରୀ ଜଟାଧାରୀ, ତତେ କିଏ କଲା ବନଚାରୀ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ଦରଳେ, ତୋ ରୂପ ଦେଖିଲେ ପାଷାଣ ଦରଳେ, ମନେ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ।
କିଏ ତୁମେ ଯୁବକ? ଏଇ ନିର୍ଜନ ଜଙ୍ଗଲ ପଥେ ସଙ୍ଗେ ଧରି ଭାମା କି ନିମନ୍ତେ କରୁଛ ବନବିହାର? ଭୟାନକ ବନପଥେ ଏହି ଦୁଷ୍ଟ ହିଂସ୍ର ଜନ୍ତୁଙ୍କ କବଳେ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ମନ ତମର ହୁଏ ରାଜକୁମାର ପରି ଦୁଶୁଅଛ, ତେବେ କିବା କାରଣେ ତପସ୍ୱୀ ବେଶ ଧରି ଭ୍ରମୁଛ କାନନେ? କୁହ, ଆରେ କୁହ ନା।
କିଏ ତୁମେ ସୁନ୍ଦରୀ? ଯୌବନ ମଦିରା ମଧ୍ୟରେ କିମ୍ବା ବୁଲୁଛ ଏଇ ଜଙ୍ଗଲ ମଧ୍ୟରେ, ହିଂସ୍ର ଜନ୍ତୁ ରାକ୍ଷସ ପୂର୍ଣ୍ଣ ଜଙ୍ଗଲ ମଧ୍ୟରେ କିମ୍ବା ବୁଲୁଛ ଏକାକୀ?
କିଏ ତୁମେ ଦେବୀ? ତୁମର କ'ଣ ହୋଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି ନା କ'ଣ? ତୁମ ସର୍ବାଙ୍ଗ ଶରୀର ଗହଣାରେ ଭରପୁର। ତୁମକୁ ଦେଖିଲେ ଜଣାଯାଏ ତୁମେ ଜଣେ ବିବାହିତ। କୁହ ଦେବୀ, ତୁମ ସ୍ୱାମୀ କିଛି ଭୁଲ ଦେଖି ତାଙ୍କଠାରୁ କରିଛନ୍ତି ଅନ୍ତର ନା କି କାରଣେ ବୁଲୁଛ ଏ ଘୋର କାନନେ ଏକାକୀ? କୁହ ଦେବୀ, ଖୋଲି କୁହ, ଜମାରୁ ଭୟ କର ନା।
ନା ନା, ସେପରି କିଛି ନୁହଁ ମାତା। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ୱ ଋଷିଙ୍କର କନ୍ୟା ମୁଇଁ, ନାମ ମୋର ସୁର୍ପଣଖା, ଆଉ ଭାଇ ମୋର ପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ମୋର ସନୁଜ ଭ୍ରାତା। ହେଲେ ମାତା, କ'ଣ କହିବି ମୁଁ, ବିବାହ ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖେ ପତିତ ହେଇ ଏ ସଂସାର ନୀଳତ୍ୟାଗ କରିଛନ୍ତି। ଆଚ୍ଛା, ମୋ ପରିଚୟ ତ ପାଇଲ, କାହିଁ ତୁମ ପରିଚୟ ଦେଲ ନାହିଁ ତ ଯୁବକ?
ମୋ ପରିଚୟ? ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ ପତ୍ନୀ, ମିଥିଳା ଦେଶର ରାଜା ଜନକ ମହର୍ଷିଙ୍କ କନ୍ୟା, ନାମ ତାଙ୍କର ସୀତା। ଆଉ ମୋର କନିଷ୍ଠ ଭାଇ ଲକ୍ଷ୍ମଣଙ୍କୁ ନେଇ ପିତାଙ୍କ ସତ୍ୟରକ୍ଷା ନିମନ୍ତେ ଆସିଅଛି ବନେ।
ହେ ବୀର, ଏ ଯୌବନର ଭାର ନ ସହିପାରି ପାଗଳଙ୍କ ପରି ବୁଲୁଛି ଏଇ କାନନ ମଧ୍ୟରେ। ହେ ବୀର, ଏ ଅଭାଗିନୀ ରମଣର ଅଧୀର ଅନୁରୋଧ ରକ୍ଷା କରି ଥରେ ମାତ୍ର ଗ୍ରହଣ କରନ୍ତୁ ନା ଧର୍ମପତ୍ନୀ।
ଥାଉ ଗୋ, ଥାଉ ଗୋ ସୁନ୍ଦରୀ, ଥାଉ ତୁମେ ଏਥੇ।
ହେ ବୀର, ବହୁ ଆଶା ନେଇ ଆସିଛି ତୁମରି ପାଶେ, ତୁମେ ଯଦି ନାସ୍ତି କର ନା, ଏଇ ଦେଖନ୍ତୁ ବୀର, ତୁମ ଆଗେ ଆତ୍ମହତ୍ୟା କରିବି ନିଶ୍ଚୟ।
ସୁନ୍ଦରୀ, ତମେ ଯେ ରାଜଭଗ୍ନୀ, ମୋ ଠାରୁ ପାଣି ଗ୍ରହଣ କରି ତୁମେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ତା ସହ ମୁଁ ବିବାହିତା, ମୋତେ ବିବାହ କଲେ ତୁମେ କୌଣସି ସୁଖ ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ଯାଅ ସୁନ୍ଦରୀ, ଆଶା ତୁମ ଦୂର କର ମନୁ।
ହେ ବୀର, ଏ ରମଣୀର ଅନୁରୋଧ ରକ୍ଷା କରି ଥରେ ମାତ୍ର ଗ୍ରହଣ କରନ୍ତୁ ନା ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ମଧୁଶଯ୍ୟା କାଳେ ସୀତାଙ୍କୁ ଦେଇଅଛି ଦକ୍ଷ, ସୀତା ବିନା କାହାରିକୁ ସ୍ପର୍ଶ କରିବି ନାହିଁ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ। ସେ ମୋ ଠାରୁ ସୁନ୍ଦର, ମୋ ଠାରୁ ଶକ୍ତିଶାଳୀ, ଆଉ ମୋ ଠାରୁ ଧୈର୍ଯ୍ୟଶାଳୀ ମଧ୍ୟ। ଯାଅ ସୁନ୍ଦରୀ, ସେ ତୁମକୁ ନିଶ୍ଚୟ କରିବେ ଗ୍ରହଣ।
ହେ ବୀର, ଭାଇ ତୁମ ଯଦି ଲକ୍ଷ୍ମଣ ମନା କରିବେ, ଆଶା ପୁଣି ହଇବ ମୋର ଅସଫଳ। ସତ କହୁଛି ବୀର, ଯଦି ଆଶା ମୋର ହଇବ ଅସଫଳ, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବି ମୁଇଁ।
ତେବେ ହେଉ ସୁନ୍ଦରୀ, ଅବିଶ୍ୱାସ କରୁଛ ମନରେ, ତେବେ ଲେଖିଦିଏ ପତ୍ର।
କହିବ ଲକ୍ଷ୍ମଣଙ୍କୁ ବୁଝାଇ, ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ। ନିଅ ସୁନ୍ଦରୀ, ବିଳମ୍ବ ନ କରି ଶୀଘ୍ର ନେଇ ଯାଅ ଲକ୍ଷ୍ମଣଙ୍କ ପାଶେ।
ସତରେ ସତରେ ବୀର, ତୁମର ନାହିଁ ଶ୍ରୀହସ୍ତ ପତ୍ରିକା ଘେନି ଚାଲିଗଲେ ବୀର ଲକ୍ଷ୍ମଣଙ୍କ ପାଶେ, ସେ ମୋତେ ସତରେ ଗ୍ରହଣ କରିବେ ନା?
ହଁ ସୁନ୍ଦରୀ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ମା, କି ଲାଗେ ଯେ। ଆଚ୍ଛା ହେଉ ବୀର, ତେବେ ଦିଅନ୍ତୁ ସେ ଶ୍ରୀହସ୍ତ ପତ୍ରିକା, ଘେନି ଚାଲିଯିବି ବୀର ଲକ୍ଷ୍ମଣଙ୍କ ପାଶେ।
ସୀତେ, ଚାଲ ଯିବା ଆମେ ଏବେ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।